ମୁଣ୍ଡଳିରେ ଆସିବ ଛୋଟ ବନ୍ୟା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି। ଆଜି ସନ୍ଧ୍ୟାରେ ମୁଣ୍ଡଳିକୁ ସ୍ପର୍ଶ କରିବ ବନ୍ୟା ଜଳ। ପ୍ରବାହିତ ହେବ 5.5 ଲକ୍ଷ କ୍ୟୁସେକ୍ ଜଳ। ନଜର ରଖିଛି ପ୍ରଶାସନ। ଆସନ୍ତା 10 ତାରିଖ ଯାଏଁ ନାହିଁ ନିସ୍ତାର, ଜାରି ରହିବ ବର୍ଷା। ପାଣିପାଗ ବିଭାଗର ସୂଚନା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଗତ 24 ଘଣ୍ଟାରେ 3ଟି ସ୍ଥାନରେ ପ୍ରବଳ ବୃଷ୍ଟିପାତ। ବୌଦ୍ଧ ବୌଦ୍ଧଗଡ଼ରେ ସର୍ବାଧିକ 89 ମିଲିମିଟର ରେକର୍ଡ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତ ସମେତ ବିଭିନ୍ନ ଦେଶରେ 3 ଘଣ୍ଟା ହେବ ଦୃଶ୍ୟମାନ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ସ୍ପର୍ଶ, 1:27 ମିନିଟ୍ 17 ସେକେଣ୍ଡରେ ସର୍ବମୁଖ୍ୟ। ଦିନ 12 ଘଣ୍ଟା 57 ମିନିଟ୍ 22 ସେକେଣ୍ଡରୁ ପାକତ୍ୟାଗ। ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି। କିଛି ରାଶି ପାଇଁ ଶୁଭ, କିଛି ରାଶି ପାଇଁ ଅଶୁଭ କହିଲେ ଜ୍ୟୋତିର୍ବିଦ। ଗର୍ଭବତୀଙ୍କୁ ଦର୍ଶନ ବାରଣ। କାନାଡା ମାଟିରୁ ଭାରତର ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ। ଚାଲିଛି ଖଲିସ୍ତାନୀ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ, ନିଜେ ସ୍ୱୀକାର କଲା କାନାଡା। ଅର୍ଥ ବିଭାଗର ରିପୋର୍ଟରେ ଖୁଲାସା। ଖଲିସ୍ତାନୀ ଗୋଷ୍ଠୀ ସକ୍ରିୟ ରହିବା ସହିତ ସଂଗ୍ରହ କରୁଛନ୍ତି ପାଣ୍ଠି। ଖଲିସ୍ତାନ ସଂଗଠନ ଲକ୍ଷ୍ୟରେ ହିଂସାରେ ବି ଜଡ଼ିତ। ଆଗରୁ ଏନେଇ ଆପତ୍ତି ଉଠାଇଥିଲା ଭାରତ। ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସର ନୂଆ ଷ୍ଟ୍ରାଟେଜି। ଏଣିକି ଏଫ୍ଏମ୍ ଦ୍ୱାରା ମିଳିବ ଟ୍ରାଫିକ୍ ଅପଡେଟ୍। ଟ୍ରାଫିକ୍ ପୋଲିସ ସହ ମିଶି କାମ କରିବ ଏଫ୍ଏମ୍ ରେଡିଓ। ଆତ୍ମହୁତିକୁ ରୋକିବା ପାଇଁ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି। କଲେଜ, ହଷ୍ଟେଲ ଏବଂ କ୍ୟାମ୍ପସରେ କରାଯିବ ସଚେତନ। ରାସ୍ତା ନୁହେଁ ତ ମରଣ ଯନ୍ତା। ଶୋଚନୀୟ ବ୍ରହ୍ମପୁର ଉପକଣ୍ଠ ବସନ୍ତ ବିହାରଠାରୁ ଲୋଚାପଡ଼ା ରାସ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ମେଡିକାଲରୁ ରୋଗୀ ନେଇ ଯିବାକୁ ଅମଙ୍ଗ ହେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ସନ୍ଧ୍ୟା ହେଲେ ଲାଗୁଛି ଭୟ। ସରିଛି ଟେଣ୍ଡର, 4 ମାସ ଭିତରେ କାମ ସରିବ କହିଲେ ସରପଞ୍ଚ।